ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ କ'ଣ ଅଛି ଦେଖିବା। ମୋର ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। କ'ଣ କରୁଛି, କେତିକି ବାସନ ପଡ଼ିଛି ଆଜି। ଏତିକି ଗୋଟେ ବାସନ ପଡ଼ିଛି, ମୁଁ ରାତିରେ ମାଜିଦିଏ, କାଲି ଆଉ ମାଜି ପାଇଲିନି, ଝିଅ କାନ୍ଦିଲା। ଏତିକି ବାସନ ମାଜିବି। ଆଜି ବି ଲେଟ୍ରେ ଉଠିଛି ମୁଁ। ଭାତ ବସେଇ ଦେଲେଣି ଏଠି, ଭାତ ବସିଗଲାଣି। ଲେଟ୍ରେ ଉଠୁଛି ବୋଲି ଅରୁଆ ଚାଉଳ ଆଜି ବସେଇ ଦେଇଛି। ଜଲ୍ଦି ହେବ ରୋଷେଇ କଲେ, ଝିଅ ଖାଇକି ଯିବ। 8:30 ସୁଦ୍ଧା ରୋଷେଇ ଶେଷ ଯେମିତି ହେବ। ଭାତ ବସେଇ ଦେଇଛି, ଏତିକି ବାସନ ମାଜିବି। ତାରି ଭିତରେ ଘର ଓଳାଇ ନାହିଁ। ମୁଁ କ'ଣ କରିଛି? ଏ ଚାଉଳ, ଅରୁଆ ଚାଉଳ ଏତିକି ଅଛି, ମୁଁ ଜାଣେ ନାହିଁ, ଭୁଲି ଯାଇଛି ଏତେ ଅରୁଆ ଚାଉଳ ଅଛି। ଦେଖିଲା ତା ଦେହରେ ଏତେ ଗୋଟେ ପୋକ ହେଇଗଲାଣି। ପୋକ, ଗୋଟେ କକରୋଚ ତା ଭିତରେ ଗଳି ଯାଇଛି। ଆଉ ଏଇଟା ଉଷୁନା ଚାଉଳ, ଆଉ ଏତିକି ଅରୁଆ ଚାଉଳ। ଅରୁଆ ଚାଉଳ ଅଛି, କିନ୍ତୁ ମୋର ମନେ ନାହିଁ, ଭୁଲି ଯାଇଛି। ପୁଣି ତାଙ୍କୁ କହିକି ଅରୁଆ ଚାଉଳ ନେଇ ଆସିଛି। ଏତିକି ରହିଛି ଆଉ ରହିଗଲାଣି କେଉଁ ଦିନରୁ। ଗଲା, ଏ ଚାଉଳ ଗୁଡ଼ା ନଷ୍ଟ ହେବ, ତା ଦେହରେ ପୋକ ଫୋକ ହେଇଗଲାଣି। ମୁଁ କଣ ମନେ ଅଛି ଆଉ? ଛୁଆଙ୍କ କାମ ମୁଁ ପୁରା ଭୁଲି ଯାଇଛି ନା। ଆଉ ଫାଇନାଲି ସବୁ ବାସନ ମୁଁ ମାଜି ଦେଇଛି। ସବୁ ବାସନ ମାଜି ସାରିଛି, ଭାତ ବି ହେଇସାରିଛି, ଆଳୁ ସିଝେଇ ସାରିଛି। ଝିଅ ଆସି ପହଞ୍ଚି ଯାଇ ମୋ ଭାତ, ଅରୁଆ ଭାତ କାଲିକା ଥିଲା ଚିଲି, କାଲି ରାତିରେ ଆଣିଥିଲେ ଚିଲି ମସରୁମ୍ ଆଉ ଅଣ୍ଡା ତଡ଼କା। ମୁଁ ଖାଲି ଆଳୁ ସିଝେଇ ସାରିଛି, ସିଝେଇ ଦେଇଥିଲି। ରୁଟି ଟିଫିନ୍ର ବି ସଜାଡ଼ି ଦେଇଛି, ତାକୁ ଆଳୁ ଚୋଖା ଦେବି କରିକି, ଭାତ ଖାଇବ। ସାଇ ପାଇଁ ଗୁଣ୍ଡା ଗୁଣ୍ଡା ହେଇକି ରହିଛି। ଗେଲି ମା ତାର ବ୍ରସ୍ କରୁଥିଲା ଧରିକି, ସେ ପଳେଇଗଲା ପରେ ଏଇ ଛୁଇଁ ଆଳୁ ଆଉ କଦଳୀ ବାଇଗଣ ଝୋଳ କରିବି, ଆଉ ମାନେ ପଥି ତରକାରୀ ଭଳିଆ ଆଜି କରିବି। ଆଉ ଆଜି ବି ଗୁରୁବାର, ଅରୁଆ ଭାତ ଛୁଇଁ ଆଳୁ ତରକାରୀ କରିବା। ଆଉ 8:10 ହେଇଛି। ଗେଲି ଝିଅକୁ ଭାରି ଜୋରେ ଭୋକ ଲାଗିଲାଣି। ଫ୍ରିଜର ଥିଲା କାଲିକା ରାତି ଆଣିଥିଲେ କ'ଣ ଚିଲି ମସରୁମ୍ ଅଣ୍ଡା ତଡ଼କା, ଖାଇ ଦେଇକି ସେ ପଳେଇବ। ଜୋର ଭୋକ ଲାଗିଲାଣି ତାଙ୍କର। ଆଉ ତାକୁ ଆଉ କାଲି ଟିକେ ରାତିରେ ବେଣୁସୁ ଶୋଇ ପଡ଼ିଥିଲା। ଖୁସି ମା ବି ଖାଇବ, ସାଇ ବି ଖାଇବ। ସାଇ ଯାଇଛି ଗ କରତେ, ତାର ରେଡ଼ି ହେଉଛି, ସବୁ ଖାଇଦେବେ ବେଣୁସୁ। ମୋର ପଛର ଏଇ ତରକାରୀଟା କରିବି। ଆଉ ପୁଣି ଆସିଲେ ଖାଇବ ଛୁଇଁ ଆଳୁ ତରକାରୀ। ମାମା, ଆହୁରି ମୁଁ ଶାଗ ରଖିଥିଲି ଲୋ, ଶାଗ ବି ଅଛି। କାଲି କରିଥିଲି ମାନେ ସୁନସୁନିଆ ଶାଗ, ତାକୁ ଫ୍ରିଜରେ ରଖିଛି, ତାକୁ ଟିକେ ଗରମ କରିକି ଦଉଛି ର। ହେଲା ଆମର ଖାଇବା। ସାଇ ବାବା ଖାଉଛି, ସମସ୍ତେ ଖାଇସାରିଲେଣି। ତାର ଟିଫିନ ଆଳୁ ଚୋଖା ବି ହେଇଯାଇଛି, ଦେବି ତାକୁ ଆଳୁ ଚୋଖା। ସେ ନବ ଟିଫିନ ଆଳୁ ରୁଟି। ଭଲ ହେଇଛି ନା ଆଳୁ ଚୋଖା ଆଜି? ସାଇ, ଆଳୁ ଚୋଖା ସବୁ ଖାଇକି ଆସିବୁ। ତାକୁ ଆଳୁର ସବୁ ଜିନିଷଟା ପସନ୍ଦ, ଆଳୁ ଭଜା, ଆଳୁ ଚୋଖା, ଆଳୁ ଚପ୍, ଆଳୁ ପରଟା। ଆଳୁ ଚୋଖା ମାନେ ଏ ଯୋଉ ଆଳୁ ଭର୍ତ୍ତା, ଆଳୁ ଦଳା ଯୋଉ ତୁ ଖାଉ, ସେଟାକୁ ପିଆଜ ତେଲ ପକେଇକି କରେଇର କରିଦେଇଛି, ସେଟା ଆଳୁ ଚୋଖା। ଆଉ
ତୁ ଯୋଉ ବ୍ରେଡ ଲଗେଇ ଖାଉ ସେଇଟା?
ସେ ବ୍ରେଡର କାଲି ନେଇକି ଯାଇଥିଲି ଯେମିତି, ସେଇଭଳିଆ ଛାଡ଼ିକି ଆସିଥିଲି। ଖାଇଲେ, ସମସ୍ତଙ୍କର ଖାଇବା ହେଇଗଲା। ସେ ତାର ଏଇ ଖାଉଛି। ଏଇ ଛୁଆଟି ନିଜେ କିଛି କାମ କରିପାରୁନି, ତାକୁ କରିବାକୁ ପଡ଼ିବ। ତାକୁ ତା ନାନୀ କେତେ ସଜେଇକି ଦେଇଛି। ଖୁସି, ଏଇଠି ପାଠ ପଢିବୁ ନା ବସିକି? ସେଠି ଚେୟାର ଟେବୁଲ ଅଛି, ସେଇଠି ବସିକି ପାଠ ପଢିବୁ ନା? ପାଠ ପଢିବା। ସେ ଅଙ୍ଗନବାଡି ଆସିଛି ଆଜି, ପାଠ ପଢିବ। ଏଠି ଅଣ୍ଡା ଅଛି, ଖାଇବ। ଏଠି ଅଣ୍ଡା ଅଛି, ଖାଇବ। ଅଣ୍ଡା ଖାଇବୁ ନା? ଅଣ୍ଡା ଖାଇବୁ ତ? ପାଠ ପଢିବୁ? କାଇଲୁ ଅଣ୍ଡା? ଏଇ ଅଣ୍ଡା ଖାଇବୁ, ଟେଷ୍ଟି ଲାଗିବ, ଖାଇବୁ। ନା, ଏଠି କଦଳୀ, ବାଇଗଣ, ଆଳୁ ପକେଇ ସାରିଛି, ନାଡ଼ି କାଟିକି ରଖିଛି। ଫୁଟିଗଲାଣି ତ, ସେ କାଳେ ବେଶୀ ସିଝିବ ବୋଲି ପଛରେ ପକେଇଲି ନାଡ଼ି। ତାକୁ ଡାଙ୍ଗେଇ ଦେବା ଏବେ। ସେ ଆସିକି ପହଞ୍ଚିଗଲେଣି ଖାଇବେ ବୋଲି, ଗାଧେଇତେ ଗଲେଣି। ଢାଙ୍କି ଦିଏ, ଜଲ୍ଦି ସିଝିଗଲେ କରିବା। ଆଉ ନାଡ଼ି, ବାଇଗଣ, କଦଳୀ ଟମାଟୋ 2ଟା ପକେଇଛି, ଝୋଳ ଆଉ ଢାଙ୍କିଦେବା। ହେଇଗଲା। ତେଲ ଟିକେ ପକେଇବା, ସୋରିଷ ତେଲ। ବଡ଼ି 2ଟା ପକେଇଦେବା। ଫୁଟଣ ପକେଇଦେବା, ଫୁଟଣ, ଜିରା, ଲଙ୍କା। ଆଜି ପିଆଜ ପକେଇବାନି। ହେଇଗଲା। ଟମାଟୋ ପକେଇଦେବା। ଟମାଟୋ 2ଟା ପକେଇଥିଲି, ଢାଙ୍କିଦେବା। ଆଜି ଆମର ଅରୁଆ ଭାତ। ଟମାଟୋ ହେଇଗଲା। ଏବେ ତରକାରୀ ଯେଉଁ ରଖିବା ଢାଳିଦେବା, ଡାଙ୍ଗେଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଖାଇବାକୁ ବସିଲେଣି, ନେଇକି ଦେଇ ଆସେ। ବଡ଼ି ଯେଉଁ ରଖିଛି ପକେଇଦେବା। ପ୍ରସ୍ତୁତ ହେଇଗଲା। ନାଡ଼ି ବାଇଗଣ କଦଳୀ ବଡ଼ି ତରକାରୀ ପ୍ରସ୍ତୁତ ହେଇଗଲା, ଫୁଟିଗଲାଣି। ତା ଦେହରେ ଟିକେ ଘିଅ ପକେଇଦେବା। ଟିକେ ଘିଅ ପକେଇଦେବା। ଘିଅ ପକେଇଦେଲେ ଟେଷ୍ଟଟା ବଢ଼ିଆ ହେବ, ଅଲଗା ପ୍ରକାର ଟେଷ୍ଟ ହେବ। ନାଡ଼ି ବାଇଗଣ କଦଳୀ ବଡ଼ି ତରକାରୀ ପୁରା ପ୍ରସ୍ତୁତ। ପାରା ଦେଖିବୁ ନା ତୁ? ପାରା ଦେଖିବୁ ନା? ଗେହ୍ଲା ପୁଅ ମୋର ସ୍କୁଲ ଗଲା 10ରୁ 4, ପୁଣି ଆସିକି 4:30 5ଟା ଭିତରେ ଟ୍ୟୁସନ ଗଲା, ଏବେ ଆସିକି ପହଞ୍ଚିଲା। ତା ମାଇଣ୍ଡଟା ଫ୍ରେଶ ହେବା ପାଇଁ ମୁଁ ତାକୁ ଡେଲି କହିଛି ଆମେ ଘଣ୍ଟେ ଖେଳିବା। ସେ ସବୁବେଳେ କହିବା, ମାମା ଚାଲ ଖେଳିବା। ଖେଳିବ ନା ବୁଲିବ ଟିକେ, ମାଇଣ୍ଡ ଫ୍ରେଶ ପାଇଁ ଟିକେ ମୋବାଇଲ ବି ଦେଖିବ। ମାମା ତ ଥକି ଯାଇଥାଏ, ତା ସାଙ୍ଗରେ ଆଜି ଖେଳିପାରେନି କେବେ। ଆଜି ଖେଳିବ। କି ଖେଳ ଖେଳିବ କହ? କି ଖେଳ ଖେଳିବା? ରୁମାଲ ଚୋରି ଖେଳ କାଲିକି ଖେଳା ହବ। ଆଜି ହେଲା ପାନ ଖା ଗୁଆ ଖା କରାହବ। ହେଲା? ସବୁ ଖାଇବୁ ତ? ପାନ ଖା ଖା, ଗୁଆ ଖା ଖା, ଧଣିଆ ଖା ଖା, ଧୂଳି ଗୁଣ୍ଡି ଖା। ଖାଇବୁ ଧୂଳି ଗୁଣ୍ଡି? ନା, ଧୂଳି ଗୁଣ୍ଡି ଖା ନା, ମୁଣ୍ଡ ବୁଲେଇବ, ପଡିଯିବୁ। ଧୂଳି ଗୁଣ୍ଡି ଖା ନା, ମିଠା ମସଲା ଖା, ଆଉ କଣ ଖା, ନଡିଆ ବି ଖାଆନ୍ତି। ତାପରେ କଣ କରିବ? କାଳିଆ ବଳଦ ଦି ହାତରେ ଯିବ, ଗୋଟେ ହାତରେ ଯଦି ସମ୍ଭାଳି ପାରିବନି, ଦି ହାତରେ ଯିବ। କାଳିଆ ବଳଦ ଗଲାରେ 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 ଗଲାରେ, ଶିକା ଧଡ଼ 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 କଲା। କାଳିଆ ବଳଦ ଗଲାରେ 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 ଗଲାରେ। ଏଇଠି ବେଶୀ କଟ କଟ ଅଛି, ଏଇଠି ବେଶୀ କଟ କଟ ଅଛି, ଏଇଠି ବେଶୀ କଟ କଟ ଅଛି। ମୋ ସାଇ ବାବାଟା ଖୁସିଟା। କଟ କଟ କଟ, ଯେତେ ହସିବୁ ସେତେ ଭଲ ନା। ଆଉ ଟିକେ ଏପଟ କରି କଟ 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 କଟ। ନା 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 ନା, ପାଖରେ ବସି କଟ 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 କଟ। ଖେଳ ହେଲା। ଏଇ ଖୁସି ବା ଭାରି ବଦମାସ ଅଛି। କତ କତ ଖେଳିଦେଲୁ। ଆମେ ସ୍କିପିଂ ଖେଳିଲୁ। ବନ୍ଦ ହେଇଯିବ ମୋବାଇଲ, ଆଉ ଦେଖିବାର ନାହିଁ। ବହୁତ ବଦମାସି ହଉଛୁ। ବେଙ୍ଗୁଲି ଆସିଥିଲା, ବେଙ୍ଗୁଲି। ଆଉ ଖେଳ ଶିଖିଛୁ?
ମୁଁ ଖେଳିବି।
ଆମର ଗୋଟେ ଘଣ୍ଟା ରହିବ ମାଇଣ୍ଡ ଫ୍ରେଶ ଖେଳ ରହିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ତାପରେ ଛୁଆମାନେ ପାଠ ପଢିବେ। ତୁ ଆସିଲୁ ବର୍ତ୍ତମାନ, ଏବେ ତୋତେ ଗୋଟେ ଘଣ୍ଟା କୁହାଯିବନି ପାଠ ପଢିବା ପାଇଁ। ତୁ ଖେଳି ସାରିକି ପଢିବୁ ତାପରେ। ଇଏ ଆମର ଶୋଇବ, ଇଏ 24 ଘଣ୍ଟା ଶୋଇ ପଡନ୍ତା କି?
ଗଣ। ମୁଁ ଗଣିବି, ମୁଁ ଗଣିବି।
ହଁ, ଗଣ, ସାଇ ବାବା ଗଣିବ।
ତମେ ଗଣ, ସିଏ କୋଉଠି ଭୁଲ।
ଏ ଦେଖ, ହେଲା 1, 2, 3, 3 ରେ ହାରିଗଲା ରେ, ହାରିଗଲା ରେ।
4, 5,
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଥକିଯିବୁ ରେ।
ନା ନା।
ସ୍ପିଡ ଖେଳିଲେ ଭଲ ନୁହେଁ, ଧସି ପଡିବୁ, ଝାଳ ନାଳ ହେଇଯିବ। ଚର୍ବି ଟିକେ ତରଳିଯିବ, ଚର୍ବି ତରଳିଯିବ। ବଢିଆ ଖେଳିଲୁ, ସେଥିପାଇଁ ତମକୁ 5 ମିନିଟ ରେଷ୍ଟ ଦିଆହେଲା। ଏସି ଭିତରେ ବସିବ ଯାଅ। ଝାଳ ନାଳ ହେଇଗଲା ନା? ନା ନା, ପରେ ନିଏ ଶୋଇଲା ବେଳକୁ।
ପରେ।
ୟାରି ସାଙ୍ଗରେ ଖେଳିଲୁ ସାଇ, ତୁ ଟିକେ ଖେଳିଲୁ ସ୍କିପିଂ, ମାନେ କେତେ କେତେ ଖେଳ।
ବାଜିନା ଆଉ ତୁ ତାରରେ ବାଜିନା।
ମାମୁନୁ, ଆଜି ତ ସକାଳୁ କରିଥିଲି ଆଳୁ ବାଇଗଣ, ସଜନା ଛୁଇଁ, ବଡ଼ି, ଆଳୁ ତରକାରୀ। ତୁ ତ ଖାଇକି ସ୍କୁଲ ଯାଇପାରିନଥିଲୁ, ମୁଁ ପଛରେ କଲି। ଖାଇକି ଦେଖିକି କହିଲୁ କେମିତିଆ ଟେଷ୍ଟ ହେଇଛି, ଭଲ ହେଇଛି କି ନାହିଁ? ଆମେ ତ ସବୁବେଳେ ସେ ସଜନା ଛୁଇଁ ମିଳୁନି ନା, ଏଇଟା ସେ ସଜନା ଛୁଇଁ ସମୟ ନୁହେଁ, ହାଇବ୍ରିଡ୍ ସଜନା ଛୁଇଁ। ଭଲ ଲାଗୁଛି କି ନାଇଁ କହ?
ବଢିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ତୁ ଯେମିତି କୁନ୍ଥେଇକି କହୁଛୁ ର, କୁନ୍ଥେଇକି କହୁଛି। ଚିକେନ ମଟନ ହେଇଥିଲେ କେଡ଼େ ସୁନ୍ଦର କହିଥାନ୍ତୁ, ଏ ସଜନା ଛୁଇଁ ବୋଲି ଭଲ ସୁନ୍ଦର କହିପାରୁନୁ ତୁ। ଭଲ ହେଇଛି, ତା ବାପା କିନ୍ତୁ କହିଛନ୍ତି ଭାରି ଭଲ ହେଇଛି ବୋଲି। ମୁଁ ଭିଡ଼ିଓ କରିପାରିନି, କିନ୍ତୁ ସେ କହିଲେ ଭାରି ଭଲ ହେଇଛି ବୋଲି। ଆଉ ମୋତେ ବି ଭଲ ଲାଗିଲା, କାରଣ ଆମେ ବହୁତ ଦିନ ପରେ ଖାଇଲେ ମାନେ ହାଇବ୍ରିଡ୍ ସୁଜନା ଛୁଇଁ ତରକାରୀ। ସୁଜନା ଛୁଇଁ ସମୟରେ ତ ମାନେ ଏତେ ହେଇଯାଏ ଯେ ଖାଇବାକୁ ଭଲ ଲାଗେନି ସବୁବେଳେ। ସବୁଦିନ ସବୁଦିନ ଖାଇଲେ ଭଲ ଲାଗେ କି? ଏଇଟା ବହୁତ ଦିନ ପରେ ଖାଇଛନ୍ତି ବୋଲି ଭଲ ଲାଗିଲା। ଖୁସି ମା, ତମେ କିଛି କହିବ କି? ଆମେ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦବା। କହ ରହୁଛୁ, ବାଏ। ତୋ ପାଟିରେ ଶୁଣିଲେ ଭାରି ଭଲ ଲାଗେ। ରହୁଛୁ, ବାଏ କହ। ଆଉ କ'ଣ କହିବୁ? ଆଉ ଥରେ କହିଲୁ ମୋ ସୁନା ଝିଅଲୁ, ଆଉ ଥରେ କହ ରହୁଛୁ। କହ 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 ଟିକେ ଲୋ। ବାଏ, ରହୁଛୁ ରହୁଛୁ କହୁନୁ ଟିକେ। ବାଏ। ଆମ ଭିଡ଼ିଓ ଏଣ୍ଡ କରିଦେଲୁ, ବାଏ, ରହୁଛୁ।